ବିଜେଡି ବିଜେପି ତୁ ତୁ ମେଁ ମେଁ ଛିଡୁଛି ବିଜେଡି, ଦାୟୀ କିଏ? ରାଜ୍ୟବାସୀଙ୍କୁ ସରପ୍ରାଇଜ ଦେଇ ମମତା ମହନ୍ତ ଓ ସୁଜିତ କୁମାରଙ୍କୁ ବିଜେଡି ସୁପ୍ରିମୋ ରାଜ୍ୟସଭାକୁ ପଠାଇଥିଲେ। ଆଉ ଏବେ ଉଭୟ ନବୀନଙ୍କୁ ସରପ୍ରାଇଜ ଦେବା ପରେ ଏଥିପାଇଁ ଦାୟୀ କିଏ, ସେ ନେଇ ଜୋର ଧରିଛି ବୟାନବାଜି। ବିଜେଡିରେ ନେତୃତ୍ୱ ସଙ୍କଟ ଯୋଗୁଁ ଜଣଙ୍କ ପରେ ଜଣେ ନେତା ବିଜେଡି ଛାଡୁଥିବା ବିଜେପି ନେତା ଅଭିଯୋଗ କରି ଆସୁଛନ୍ତି। ବିଜେଡିରେ ଜନପ୍ରତିନିଧିଙ୍କୁ ପିଞ୍ଜରାରେ ବନ୍ଦୀ କରି ରଖାଯାଉଥିବା ଅଭିଯୋଗ କରିଛନ୍ତି ବିଜେପି ବିଧାୟକ। ଏମିତିକି ଆଗକୁ ଆହୁରି ଅନେକ ସାଂସଦ ପଦରୁ ଇସ୍ତଫା ଦେବେ ବୋଲି ବିଜେପି ଦାବି କରିଛି, ଯାହାକୁ ନେଇ ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ ବିଜେପି ଉପରେ ଜୋରଦାର ବର୍ଷିଛନ୍ତି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଯେଉଁମାନଙ୍କୁ ପଞ୍ଜୁରୀରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି, ରାଜନୈତିକ ବ୍ୟକ୍ତିତ୍ୱ କେବେ ବି ପଞ୍ଜୁରୀରେ ରହିବେ ନାହିଁ।
ଅନ୍ଧାରକୁ ଟେକା ମାରିବା ଯା ସେ କଥା ହେଉଛି ସେୟା, ନିଜେ କହୁନାହାନ୍ତି କେଉଁମାନେ ଅଛନ୍ତି। ମୁଁ ଆଜି ମଧ୍ୟ କହିବି, କାଲି ମଧ୍ୟ ସେଇ କଥା କହିଥିଲି, କେତେ ଆସିବେ ଆଉ କେତେ ଯିବେ, ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ସବୁ ହଜିଯିବେ।
ବିଜେଡି ବିଜେପିର ଏହି ବୟାନବାଜି ରାଜ୍ୟ ରାଜନୀତିକୁ ସରଗରମ କରିଛି। ବାସ୍ତବରେ ବିଜେଡି ନେତୃତ୍ୱ ଦୁର୍ବଳ ହୋଇପଡ଼ିଛି ନା ବିଜେଡିକୁ ଦୁର୍ବଳ କରିବାକୁ ବିଜେପି ଅପରେସନ ଲୋଟସ୍ ଚଳାଇଛି, ତାହା ଆଲୋଚନାର ବିଷୟ ପାଲଟିଛି। ତେବେ ଏହା ବିଜେଡିର ଚକ୍ରାନ୍ତ ବୋଲି ଅଭିଯୋଗ ଆଣିଛନ୍ତି ବିଜେଡି ନେତା। ତେବେ ଆଗକୁ ସତର୍କ ନ ହେଲେ ବିଜେଡି ଅଧିକ ଦୁର୍ବଳ ହୋଇଯିବ ବୋଲି ମତ ରଖିଛନ୍ତି ରାଜନୀତି ସମୀକ୍ଷକ।
ଦଳର ବିଜୁ ଜନତା ଦଳ ବିପର୍ଯ୍ୟୟ ହେଲା, ଶାସନ କ୍ଷମତାରୁ ଗଲା, ତାପରେ ଆପଣ ଗଲେ କାହିଁକି? ତ ଯଦି ଆପଣ ଏତେ ଅସହାୟ ଥିଲେ ଆଗରୁ ବି ଯାଇପାରିଥାନ୍ତେ, ସେତେବେଳେ କାହିଁ ପାଟି କଲେନି? ତେଣୁ ଇଏ ହେଉଛି ସୁବିଧାବାଦୀ ରାଜନୀତି, ତା ଦେହରେ ଆମର କିଛି ଫରକ ପଡ଼ିବ।
ବିଜେଡିର ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି, BJD itself and its leader Naveen Patnaik ହେଉଛନ୍ତି ସେଥିପାଇଁ ମୁଖ୍ୟତଃ ଦାୟୀ। ପରକୁ ଦୋଷ ଦେଇକରି ଲାଭ ନାହିଁ, ନିଜ ଘର ଯଦି ଆପଣ ନିଜେ ନ ସଜାଡ଼ି ପାରିବେ।
ବିଜେଡି ହାରିବାକୁ ଏହା ଭିତରେ 3 ମାସ ବିତି ଯାଇଥିଲେ ମଧ୍ୟ ଏଯାଏଁ ପରାଜୟର ସମୀକ୍ଷା ହୋଇନାହିଁ, ଯାହାକୁ ନେଇ ଦଳର ବରିଷ୍ଠ ନେତା ଅସନ୍ତୁଷ୍ଟ ଥିବାବେଳେ ଜଣଙ୍କ ପରେ ଜଣେ ସାଂସଦ ଦଳ ଛାଡ଼ିବା କେଉଁଠି ନା କେଉଁଠି ନେତୃତ୍ୱ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ବିକାଶଙ୍କ ସହ ମୌସୁମୀ ମହାନ୍ତି ଓ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।